ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ସେଲ୍ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ, ଯାହାକି ବହୁତ ସାରା ପଦବୀ ସହିତ ଆପଣ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା ଆପଣ ରିକ୍ରୁଟମେଣ୍ଟକୁ କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜର କ'ଣ ରଖାଯାଇଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଆପଣ ଜାଣିବା ସହିତ ସମସ୍ତେ ମଧ୍ୟ ଜାଣିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲିଜିବଲ୍ ଅଛନ୍ତି, ସେମାନେ ଆବେଦନ କରି ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ PDF file ଉପରକୁ ଏବଂ ନଜର ପକାଇବା ଡିଟେଲ୍ସ ଉପରେ। ଫ୍ରେଣ୍ଡସ୍, ଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ PDF ଫାଇଲ୍ଟି, ଆପଣ ନୋଟିଫିକେସନଟି ଯାହା ଆସିଛି Steel Authority of India Limited, Bokaro Steel Plant, Bokaro Steel City, Jharkhand, India ତରଫରୁ ଆପଣ ନୋଟିଫିକେସନଟି ଆସିଛି। ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଆମେ ଯଦି ରିକ୍ରୁଟମେଣ୍ଟ ପୋଷ୍ଟ ଉପରେ ଦେଖିବା, ଆପଣଙ୍କ ଦେଖନ୍ତୁ ଡିଟେଲ୍ସ ପୋଷ୍ଟ ଉପରେ ଦେଖିବା, ଆପଣଙ୍କର ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ ଆପଣଙ୍କର 302ଟି ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି। ଦେଖନ୍ତୁ, ସେଥିରେ ଆପଣଙ୍କର ବ୍ରାଞ୍ଚ ହିସାବରେ ଆପଣଙ୍କର ଭ୍ୟାକେନ୍ସି ଆସିଛି। ମେକାନିକାଲ ଉପରେ ଦେଖିବା, ଆପଣଙ୍କର ଭ୍ୟାକେନ୍ସି ଆସିଛି 80ଟି, ଯାହାକି ଅନରିଜର୍ଭ ପାଇଁ ଆପଣଙ୍କର 32, SC ପାଇଁ 10ଟି, ST ପାଇଁ 21 ଏବଂ OBC ପାଇଁ 9ଟି ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 8ଟି। ସେମିତି ଦେଖନ୍ତୁ, ମେଟ୍ରୋଲୋଜି ପାଇଁ ଆପଣଙ୍କର 100ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଅନରିଜର୍ଭ ପାଇଁ 40, SC ପାଇଁ 12, ST ପାଇଁ 26, OBC ପାଇଁ 12 ଏବଂ EWS ପାଇଁ 10ଟି। ସେମିତି ଦେଖନ୍ତୁ, ଇଲେକ୍ଟ୍ରିକାଲ ବ୍ରାଞ୍ଚ ପାଇଁ ଆପଣଙ୍କର 80ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଅନରିଜର୍ଭ ପାଇଁ 32, SC ପାଇଁ ଆପଣଙ୍କର 9, ST ପାଇଁ 21, OBC ପାଇଁ 10 ଏବଂ EWS ପାଇଁ 8। ସେମିତି ଦେଖନ୍ତୁ, କେମିକାଲ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି 10ଟି, ଅନରିଜର୍ଭ ପାଇଁ 4ଟି, SC ପାଇଁ ଗୋଟେ, ST ପାଇଁ 3ଟି, OBC ପାଇଁ ଗୋଟେ ଏବଂ EWS ପାଇଁ ଗୋଟେ। ସେମିତି ଦେଖନ୍ତୁ, କେମିକାଲ ସେରାମିକ୍ସ ପାଇଁ ଆପଣଙ୍କର 10ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଅନରିଜର୍ଭ ପାଇଁ 4ଟି, SC ପାଇଁ ଗୋଟେ, ST ପାଇଁ 3ଟି, OBC ପାଇଁ ଗୋଟେ ଏବଂ EWS ପାଇଁ ଗୋଟେ। ସେମିତି ଦେଖନ୍ତୁ, ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ଆପଣଙ୍କର 22ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି, ଯାହାକି ଅନରିଜର୍ଭ ପାଇଁ ଆପଣଙ୍କର 9ଟି ଓ SC ପାଇଁ 3ଟି, ST ପାଇଁ 5ଟି, OBC ପାଇଁ 3ଟି ଏବଂ EWS ପାଇଁ 2ଟି। ଟୋଟାଲ୍ ଉପରେ ଆମେ ଦେଖିବା, ଆପଣଙ୍କର 302 ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ। ସେଥିରେ ଆପଣ ଅନରିଜର୍ଭ ପାଇଁ 121, SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 36, ST ମାନଙ୍କ ପାଇଁ 79ଟି ଏବଂ ଆପଣ OBC ପାଇଁ 36ଟି ଏବଂ ଆପଣଙ୍କର EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 30ଟି। ତାପରେ ଆମେ ଦେଖିଦେବା ସେକେଣ୍ଡରେ ଅପରେଟର କମ୍ ଟେକ୍ନିସିଆନ୍ ବଏଲର ପାଇଁ ଆପଣଙ୍କର 8ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ସେଇଥିରେ ଦେଖନ୍ତୁ, 8ଟିରୁ ଆପଣଙ୍କର ଅନରିଜର୍ଭ ପାଇଁ 3ଟି, SC ପାଇଁ ଗୋଟେ, ST ପାଇଁ 2ଟି, OBC ପାଇଁ ଗୋଟେ ଏବଂ EWS ପାଇଁ ଗୋଟେ ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର ଗୋଟେ ସେଥିରୁ ସଂରକ୍ଷିତ ରଖାଯାଇଛି। ତାପରେ ଦେଖନ୍ତୁ, ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ AITT ପାଇଁ ଆପଣଙ୍କର 153ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। 153ରୁ ଦେଖନ୍ତୁ, ଆପଣଙ୍କର ଅନରିଜର୍ଭ ପାଇଁ 62, SC ପାଇଁ 18, ST ପାଇଁ 40, OBC ପାଇଁ ଆପଣଙ୍କର 18, EWS ପାଇଁ 15। ଟୋଟାଲ୍ ଉପରେ ଆପଣଙ୍କର 153ଟି ପୋଷ୍ଟର ଯେଉଁ ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ ରିକ୍ରୁଟମେଣ୍ଟ ଆସିଯାଇଛି। ତାପରେ ଫ୍ରେଣ୍ଡସ୍, ଆମେ ଦେଖିଦେବା ଆପଣଙ୍କର ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରଖାହେଇଛି। ଏଲିଜିବିଲିଟି ଦେଖିବା, ଆପଣଙ୍କର ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାହେଇଛି, ଯାହାକି ଆପଣଙ୍କର ଏଜ୍ଟି 11/10/2019କୁ ଆପଣ ଏଜ୍ଟି କାଉଣ୍ଟେବଲ୍ କରାଯିବ। ଯଦି ଆମେ ଦେଖିବା, ଆପଣ ଯଦି ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ ଆବେଦନ କରୁଛନ୍ତି, ଆପଣଙ୍କର ଏଜ୍ଟି 28 ବର୍ଷ ଭିତରେ ହେଇଥିବା ଦରକାର ଏବଂ ଅପରେଟର କମ୍ ଟେକ୍ନିସିଆନ୍ ବଏଲର ପାଇଁ ଆପଣଙ୍କର 30 ବର୍ଷ ଏବଂ ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ ଆପଣଙ୍କର 28 ବର୍ଷର ଏଜ୍ ହେଇଥିବା ଦରକାର। ଦେଖନ୍ତୁ, ତାପରେ ଆପଣଙ୍କର ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାହେଇଛି। SC, ST category ମାନଙ୍କ ପାଇଁ ଆପଣଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରଖାହେଇଛି ଏବଂ ଆପଣ ଦେଖନ୍ତୁ, OBC non creamy layer candidate ମାନଙ୍କ ପାଇଁ ଆପଣଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ରଖାହେଇଛି। ତାପରେ ଦେଖନ୍ତୁ, ଏ ଯେଉଁ ଡିଜାବିଲିଟି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣଙ୍କ 10 ବର୍ଷର ଏଜ୍ ରିଲାକ୍ସେସନ୍ ରଖାହେଇଛି। ଫ୍ରେଣ୍ଡସ୍, ତାପରେ ଆମେ ଦେଖିଦେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରଖାହେଇଛି। ଦେଖନ୍ତୁ, ଅପରେଟର କମ୍ ଟେକ୍ନିସିଆନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନିଂରେ ଆବେଦନ କରିବେ, ସେମାନେ ମେଟ୍ରିକ୍ ପରେ 3 ବର୍ଷର ଫୁଲ୍ ଡିପ୍ଲୋମା କରିଥିବେ, ଫୁଲ୍ ଟାଇମ୍ ଡିପ୍ଲୋମା କରିଥିବେ। କେଉଁଥିରେ ନା electrical, mechanical, metallurgy, chemical, ceramic ଏବଂ ଇନଷ୍ଟ୍ରୁମେଣ୍ଟେସନରେ ସେମାନେ ଦଶମ ପରେ 3 ବର୍ଷର ରେଗୁଲାର କୋର୍ସରେ ଡିପ୍ଲୋମା କରିଥିବେ, ସେମାନେ ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ ଏଲିଜିବଲ୍ ହେଇପାରିବେ। ତାପରେ ଦେଖିଥିବା ଅପରେଟର କମ୍ ଟେକ୍ନିସିଆନର ବଏଲର ପାଇଁ ସେମାନେ ମେଟ୍ରିକ୍ ପରେ 3 ବର୍ଷର ଫୁଲ୍ ଟାଇମ୍ ଡିପ୍ଲୋମା ସହିତ ଫାର୍ଷ୍ଟ କ୍ଲାସ୍ ବଏଲର ସାର୍ଟିଫିକେଟ୍ ସେମାନଙ୍କର, ବଏଲର କମ୍ପିଟେନ୍ସି ସାର୍ଟିଫିକେଟ୍ ସେମାନଙ୍କର ଥିବ। ତାପରେ ସେମାନେ ଅପରେଟର କମ୍ ଟେକ୍ନିସିଆନ୍ ପାଇଁ, ଅପରେଟର କମ୍ ଟେକ୍ନିସିଆନ୍ ବଏଲର ପାଇଁ ଏଲିଜିବଲ୍ ରହିପାରିବେ। ତାପରେ ଦେଖନ୍ତୁ, ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ ଯଦି ଆମେ ଦେଖିବା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଦଶମ ପରେ ଯେଉଁ କ୍ୟାଣ୍ଡିଡେଟ୍ ଦଶମ ପରେ NCVT ଅଣ୍ଡରରେ ITI pass କରିଥିବେ, ସେମାନେ ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ ଇଲିଜିବୁଲ୍ ହେଇପାରିବେ। ତାପରେ ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ସ୍ କ'ଣ ରହିଥିବା ଦରକାର। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ, ହାଇଟ୍ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 155 ସେଣ୍ଟିମିଟର ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 143 ସେଣ୍ଟିମିଟର ରଖାହେଇଛି। ୱେଟ୍ ଦେଖିବା, ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 45 କେଜି, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 35 କେଜି ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ସ୍ ରଖାହେଇଛି। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର ଦେଖିବା। ପ୍ରଥମେ ଆପଣଙ୍କୁ ରିଟିନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ରିଟିନ୍ ଏକ୍ଜାମର ଆପଣଙ୍କର ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଗୋଟେ 50% minimum qualifying passing mark ରଖାହେଇଛି ଏବଂ SC, ST, OBC ପାଇଁ ଆପଣଙ୍କର 40% ଗୋଟେ ମିନିମମ୍ ପାସିଂ ମାର୍କ ରଖାହେଇଛି। ଦେଖନ୍ତୁ, ଆପଣ ଫାଷ୍ଟ ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କଲା ପରେ ଆପଣଙ୍କୁ ସ୍କିଲ୍ ଟେଷ୍ଟ କିମ୍ବା ଟ୍ରେଡ୍ ଟେଷ୍ଟ ପାଇଁ ଆପଣଙ୍କୁ ଇଲିଜିବୁଲ୍ କରାଯିବ। ଆପଣ ତାପରେ ସ୍କିଲ୍ ଟେଷ୍ଟ କିମ୍ବା ଯେଉଁ ଆପଣ ଟ୍ରେଡ୍ ଟେଷ୍ଟ ଦେଇପାରିବେ। ଦେଖନ୍ତୁ, ଆପଣ ଯେଉଁ ରିଟିନ୍ ଏକ୍ଜାମିନେସନ୍ ଦେବେ, ଆପଣଙ୍କ 100ଟି କୋଶ୍ଚିନ୍ ଆସିବ, ଯାହାକି 90 ମିନିଟ୍ର ସମୟ ରଖାହେଇଛି। ତାପରେ ଦେଖନ୍ତୁ, ଯଦି ଆମେ ସିଲାବସ୍ ଉପରେ ଦେଖିଦେବା, ଆପଣଙ୍କର ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ ଆପଣଙ୍କର ଜେନେରାଲ ଇଂଲିଶ 10ଟା କୋଶ୍ଚିନ୍ ଆସିବ, ଜେନେରାଲ ନଲେଜ ପାଇଁ 10ଟା କୋଶ୍ଚିନ୍ ଆସିବ, ରିଜନିଂ ପାଇଁ 15ଟି, ମ୍ୟାଥମେଟିକ୍ସ 15ଟି ଏବଂ ଆପଣଙ୍କର ଡିପ୍ଲୋମା ଇଞ୍ଜିନିୟରିଂ ଷ୍ଟ୍ରିମ୍ର 50ଟି କୋଶ୍ଚିନ୍ ଆସିବ, ଯାହାକି ଆପଣଙ୍କର ରିଲେଭାଣ୍ଟ ଟ୍ରେଡ୍, ଆପଣ ନିଜ ଟ୍ରେଡ୍ରୁ 50ଟି କୋଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, operator cum technician training boiler ପାଇଁ ଯଦି ଦେଖିବା, ଆପଣଙ୍କ ଜେନେରାଲ ଇଂଲିଶ ପାଇଁ 10ଟି, ଜେନେରାଲ ନଲେଜ ପାଇଁ 10ଟି ଏବଂ ଆପଣଙ୍କର ରିଜନିଂ ପାଇଁ 15ଟି କୋଶ୍ଚିନ୍, ମ୍ୟାଥମେଟିକ୍ସ ପାଇଁ 15ଟି କୋଶ୍ଚିନ୍ ଏବଂ ବଏଲର ଉପରୁ ଆପଣଙ୍କର ବଏଲର କମ୍ପିଟିସନ୍ ଯେଉଁ କୋର୍ସ କରିଥିବେ, ତାପରେ ଆପଣଙ୍କର 50ଟି କୋଶ୍ଚିନ୍ ଆସିଯିବ। ତାପରେ ଦେଖନ୍ତୁ, ACT ଯାକେ ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ଯଦି ଦେଖିବା, ଆପଣଙ୍କର ଜେନେରାଲ ଆୱାରନେସ୍ ଆସିବ 40ଟି କୋଶ୍ଚିନ୍, ଲଜିକାଲ ରିଜନିଂ ଆପଣଙ୍କର ଆସିବ 30ଟି ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଆପଣଙ୍କର ଆସିବ 30ଟି କୋଶ୍ଚିନ୍ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର 0.25 mark ଆପଣଙ୍କର ଡିଡକ୍ଟେଡ୍ କରାଯିବ। ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ସଟି ହେବ, ଆପଣଙ୍କର OMR based ହେବ। ତାପରେ ଆମେ ଦେଖିଦେବା ଆପ୍ଲିକେସନ୍ ଆଣ୍ଡ ପ୍ରୋସେସିଂ ଫିସ୍ କ'ଣ ରଖାଯାଇଛି। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ ଆବେଦନ କରିବେ, ଯଦି ଜେନେରାଲ, OBC ଏବଂ EWS candidate ମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ଟି ₹250 ରଖାଯାଇଛି ଏବଂ operator cum technician training boiler ପାଇଁ ଆପଣଙ୍କର ଜେନେରାଲ, OBC, EWS candidate ମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ଟି ₹250 ରଖାଯାଇଛି ଏବଂ ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ AITT ପାଇଁ ଆପଣଙ୍କ ଜେନେରାଲ, OBC, EWS candidate ମାନଙ୍କ ପାଇଁ ଆପଣଙ୍କ ₹150 ଆପ୍ଲିକେସନ୍ ଫିସ୍ ବାବଦରୁ ରଖାଯାଇଛି, ଯାହାକି ଆପଣଙ୍କର ନନ୍ ରିଫଣ୍ଡେବୁଲ୍ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, SC, ST, PWD ଏବଂ ଏକ୍ସ ସର୍ଭିସମ୍ୟାନ୍ ଏବଂ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣଙ୍କର ଏକ୍ଜାମିନେସନ୍ ଫିସ୍ଟି ସମ୍ପୂର୍ଣ୍ଣ ରୂପେ ୱେଭର ରଖାଯାଇଛି, ସମ୍ପୂର୍ଣ୍ଣ ରୂପେ ଛାଡ଼ ରଖାଯାଇଛି। ଦେଖିବେ ଆପଣ କେମିତି ଆବେଦନ କରିବେ। ଦେଖନ୍ତୁ, ଆପଣ ଏଠି ସେଲ୍ର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ, www.sail.co.in visit କରି ଆପଣ ଏଠି କ୍ୟାରିୟର ସେକ୍ସନକୁ ଭିଜିଟ୍ କରିବେ। କ୍ୟାରିୟର ସେକ୍ସନ ଭିଜିଟ୍ କଲା ପରେ ଆପଣଙ୍କର ଫର୍ମାଟ୍ ଆସିଯିବ। ଫର୍ମାଟ୍ ଆସିଲା ପରେ ଆପଣ ଏଠି ଦୁଇଟା ଷ୍ଟେପ୍ରେ, ଯାହାକି ଷ୍ଟେପ୍ ୱାନ୍ ଏବଂ ଷ୍ଟେପ୍ ଟୁରେ ଆପଣଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟେପ୍ ୱାନ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ଷ୍ଟେପ୍ ଟୁରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ଲଗ୍ଇନ୍ ମଧ୍ୟ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଅଫିସିଆଲ PDF link ଏବଂ ଅଫିସିଆଲ ୱେବସାଇଟ୍ ମଧ୍ୟ ଲିଙ୍କ୍ ପାଇପାରିବେ। ଆପଣ ସବୁ ଡାଉନଲୋଡ଼ ମାରି ଡିଟେଲ୍ସଟି ଦେଖିପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଦେଖିଦେବା ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟର ଇମ୍ପୋର୍ଟାନ୍ସ ଡେଟ୍ କ'ଣ ରଖାହେଇଛି। ଦେଖନ୍ତୁ, ଆଉ ଯାହାକି ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରଖାହେଇଛି 20/9/2019 ଏବଂ ଆପଣଙ୍କର କ୍ଲୋଜିଂ ଡେଟ୍ ରଖାହେଇଛି 11/10/2019। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡ଼େଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।